ନେତା, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ପ୍ରଫୁଲ୍ଲ କୁମାର ମଲ୍ଲିକ ମହାଶୟ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଆଦରଣୀୟ ନବକିଶୋର ଦାସ ମହାଶୟ, ଢେଙ୍କାନାଳର ଆଦରଣୀୟ ଲୋକସଭା ସଦସ୍ୟ ଶ୍ରୀ ମହେଶ ସାହୁ ମହାଶୟ, ହିନ୍ଦୋଳର ବିଧାୟିକା ଭଉଣୀ ଆଦରଣୀୟ ସୀମାରାଣୀ ନାୟକ ମହାଶୟା, ଢେଙ୍କାନାଳର ବିଧାୟକ ଆଦରଣୀୟ ସୁଧୀର କୁମାର ସାମଲ ନିଧି ଭାଇ, ଟାଟା ଷ୍ଟିଲର ଚେୟାରମ୍ୟାନ ଆଦରଣୀୟ ଟିଭି ନରେନ୍ଦ୍ରନଜୀ, ଆମ ଢେଙ୍କାନାଳ ଜିଲ୍ଲାର ଆଦରଣୀୟ କଲେକ୍ଟର ଶ୍ରୀ ଭୂମେଶ ଚନ୍ଦ୍ର ବେହେରା, ଆମର ସ୍ଥାନୀୟ ଓଡ଼ାପଡ଼ା ବ୍ଲକର ଆଦରଣୀୟ ଚେୟାରମ୍ୟାନ ପୂର୍ବତନ ଏମଏଲଏ କୃଷ୍ଣଚନ୍ଦ୍ର ପାତ୍ର, ଆମର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀ ଗଙ୍ଗାଧର ସାମଲ ଗଙ୍ଗାନନା, ଆମର ଟାଟା ଷ୍ଟିଲର ମ୍ୟାନେଜିଂ ଡାଇରେକ୍ଟର ଆଦରଣୀୟ ରାଜୀବ ସିଂଘଲ, ସୁବୋଧ ପାଣ୍ଡେଜୀ, କର୍ପୋରେଟ ଆଫେୟାର୍ସର ପ୍ରମୁଖ ଆଦରଣୀୟ ମଣିକାନ୍ତ ନାୟକ ମହାଶୟ, ଏ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ଜାଗାରୁ ଯୋଡ଼ି ହେଇଥିବା ଆଦରଣୀୟ ନାଗରିକ ବନ୍ଧୁଗଣ, ପ୍ରତ୍ୟକ୍ଷ ଖଡ଼ଗ ପ୍ରସାଦ ଠାରେ ଉପସ୍ଥିତ ଥିବା ସବୁ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଏ କାର୍ଯ୍ୟକ୍ରମ ସାଙ୍ଗରେ ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷରେ ଯୋଡ଼ି ହେଇଥିବା ସବୁ ବନ୍ଧୁମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆମର ଅନୁରୋଧ ଉପରାନ୍ତେ କିଛି ଦିନ ପୂର୍ବେ ମୁଁ ନରେନ୍ଦ୍ରଜୀଙ୍କୁ ଅନୁରୋଧ କରିଥିଲି ଯେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯୋଉ ଯୋଉ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯୋଉଠୁ ଅଧିକା ମାତ୍ରାରେ ଅକ୍ସିଜେନ ବାହାରକୁ ଯାଉଛି, ସେ ଅଞ୍ଚଳ ଗୁଡ଼ିକରେ ଗ୍ୟାସିୟସ୍ ଅକ୍ସିଜେନ ଆଧାରରେ, ମାନେ କାରଖାନା ଭିତରୁ ପାଇପ୍ ଅକ୍ସିଜେନ ଆଣିକି ଆମେ ହସ୍ପିଟାଲ ଗୋଟିଏ କରାଯାଉ। ଯୋଉଠି ସମସ୍ୟା ସେଇଠି ଚିକିତ୍ସା, ଏ ପ୍ରକାର ପରିକଳ୍ପନା ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କଳ୍ପନା କଲେ। ସେ ପାଇଁ ଆମେ ବିଭିନ୍ନ ଷ୍ଟିଲ୍ ମନ୍ତ୍ରଣାଳୟ ତରଫରୁ ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟକୁ ଅନୁରୋଧ କରିଥିଲୁ। ନରେନ୍ଦ୍ର ମହାଶୟଙ୍କୁ ଅନୁରୋଧ କରିବା ପରେ ସିଏ ଜାମଶେଦପୁର, ସୁକିନ୍ଦା, କଳିଙ୍ଗନଗର ଅଞ୍ଚଳରେ ଆଉ ଆମର ଅନୁଗୁଳ ଅଞ୍ଚଳରେ, ଅନୁଗୁଳ ଢେଙ୍କାନାଳ ଅଞ୍ଚଳରେ, ମେରାମୁଣ୍ଡୁଳି ଅଞ୍ଚଳରେ ଏ ହସ୍ପିଟାଲ ପାଖରେ ଗୋଟିଏ କାରଖାନା ପାଖରେ ଗୋଟେ ହସ୍ପିଟାଲ କରିବାର ଯୋଜନା କଲେ। କଲେକ୍ଟର ମହାଶୟ ବି ଗୋଟିଏ ଦିନ ଚର୍ଚ୍ଚାରେ ଉଭୟ ଜିଲ୍ଲାର ଢେଙ୍କାନାଳ ଅନୁଗୁଳର କଲେକ୍ଟର ମହାଶୟଙ୍କରେ ବି ଆଲୋଚନା କରାଗଲା। ଜଣାପଡ଼ିଲା ଯେ ଯୋଉ କାରଖାନା ପାଖରେ ଯୋଉ ଗ୍ରିଡ୍ ଅଛି ତାଙ୍କର, ସେଇଠି ସେ ହସ୍ପିଟାଲ ବନେଇବାର ଗୋଟେ କଳ୍ପନା କଲେ। ଆମକୁ ଯାହା ଜଣା ପଡ଼ିଲା, ସେଇଟାରେ ଗ୍ୟାସ୍ ପାଇପ୍ ଆଣିକି କାରଖାନା ଭିତରୁ ଅକ୍ସିଜେନ ପାଇପକୁ ଆଣିକି ବନଉ ବନଉ ଇଏ 2 ମାସ ଲାଗିବ। ପୁନର୍ବାର ଆମେ ଅନୁରୋଧ କଲୁ କଲେକ୍ଟରଙ୍କୁ, ଆମେ ସମସ୍ତେ ମିଶିକି ଅନୁରୋଧ କଲୁ, ଆପଣ ସେ ଆଖପାଖ ଅଞ୍ଚଳରେ କୋଉଠି ଗୋଟିଏ ଜାଗା ନିର୍ଣ୍ଣୟ କରନ୍ତୁ, ଅକ୍ସିଜେନର ଡିମାଣ୍ଡ କମିଲାଣି, ଆମେ ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନକୁ ବ୍ୟବସ୍ଥା କରିକି ସେଇଠି ହସ୍ପିଟାଲ ଖୋଲୁ ଆଗ। ଆଜି ତାର ଫଳସ୍ୱରୂପ 15 ଦିନ ଭିତରେ, ବିଗତ 15 ଦିନ ଭିତରେ ଜିଲ୍ଲା ପ୍ରଶାସନ ତାକୁ ଆଇଡେଣ୍ଟିଫାଏ କଲେ, ଟାଟା ପ୍ରଶାସନ ତାକୁ କ୍ରିୟାନ୍ୱୟନ କଲେ। ମୁଁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଉଭୟ ଜିଲ୍ଲା ପାଇଁ, ବିଶେଷ କରିକି ଓଡ଼ାପଡ଼ା ଆଉ ବଅଁରପାଳ ବ୍ଲକ, ନଦୀ ଆରକଡ଼େ କାମାକ୍ଷାନଗର ପରଜଙ୍ଗ ବ୍ଲକର ଲୋକମାନେ ବି ଆ ଦ୍ୱାରା ଉପକୃତ ହେବେ। ଖଡ଼ଗ ପ୍ରସାଦ ଆମର ଗୋଟେ ପୁରୁଣା ବ୍ୟବସାୟିକ ପେଣ୍ଠସ୍ଥଳୀ ଆମ ଜିଲ୍ଲାର, ସେ ଅଞ୍ଚଳରେ ଏ ଆଜି ଗୋଟେ ଭଲ ହସ୍ପିଟାଲ ତିଆରି ହେଇପାରିଛି। ମୁଁ ତ ଆଜି ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ହସ୍ପିଟାଲଟା ଖାଲି ପଡୁ, କେହି ଏଠିକି ପେସେଣ୍ଟ ନ ଆସନ୍ତୁ। କିନ୍ତୁ ଯୋଉ ଭଳିଆ ଭାବେ ଏଇଥର ଅନୁଭବ ହେଲା, ଯୋଉ ଭଳିଆ ଭାବେ ଲୋକ କଷ୍ଟରେ ରହିଲେ, ଆମ ସମସ୍ତଙ୍କର ଦାୟିତ୍ୱ ବ୍ୟବସ୍ଥାକୁ ଲଗେଇକି ରଖିବା। ତେଣୁ ଆଗାମୀ ନରେନ୍ଦ୍ରଜୀ, this is request for you, let this hospital be here in this form for the next at least 3 months. Then we'll decide what will happen. Gesture country will never forget and you will always grateful to corporate of the country.
Thank you, sir.
ବନ୍ଧୁଗଣ, ଆଉ ଗୋଟିଏ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ଅଛି।
ତୃତୀୟ ୱେଭର ଡର ଆମ ସମସ୍ତଙ୍କ ମନ ଭିତରେ ଅଛି। କୁଆଡ଼େ ମୁଁ ଗତକାଲି ଜଣେ ବିଶେଷଜ୍ଞଙ୍କୁ ପଚାରିକି ବୁଝୁଥିଲି, ସେ ମୋତେ ବୁଝାଉଥିଲେ ଯେ ମାର୍ଚ୍ଚ 2022 ପର୍ଯ୍ୟନ୍ତ, କାରଣ କୁହାଯାଇପାରିବନି, ଯଦି ମୁଁ ଆପଣଙ୍କୁ ବୁଝେଇବା ପାଇଁ କହୁଛି, ଜାପାନ ଆଉ ଆମେରିକା ଆମଠୁ ଭଲ ଅବସ୍ଥାରେ ଥିବା ଦେଶ, ଆର୍ଥିକ ଦୃଷ୍ଟିରୁ, ମେଡିକାଲ ସିଷ୍ଟମ ଦୃଷ୍ଟିରୁ, ଡକ୍ଟର ଉପଲବ୍ଧ ଦୃଷ୍ଟିରୁ ଆମଠୁ ଭଲ ଅବସ୍ଥାରେ ଥିବା ଲୋକ, ମେଡିସିନ ଦୃଷ୍ଟିରୁ, ଭ୍ୟାକ୍ସିନ ଦୃଷ୍ଟିରୁ। କିନ୍ତୁ ଉଭୟ ଦେଶରେ ତୃତୀୟ ୱେଭ୍ ହେଇଛି। ବିଶେଷ କରିକି ଏବେ ଜାପାନରେ, ଜାପାନ ବହୁତ ଖରାପ ଅବସ୍ଥାରେ ଅଛି ତୃତୀୟ ୱେଭ୍ କାରଣରୁ। ଆମ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ତୃତୀୟ ୱେଭ୍। ଆଉ ଡର କଥା ଅଛି, ତୃତୀୟ ୱେଭ୍ରେ ଆମ ଛୁଆମାନଙ୍କ ଉପରେ ଏହାର ପ୍ରଭାବ ଅଧିକା ପଡ଼ିବ। ତେଣୁ ଆମେ ଆଜି ମୁଁ ଆପଣଙ୍କ ଆଗରେ ବିନମ୍ରତା ସହ କହିବା ପାଇଁ ଚାହୁଁଛି ଯେ ଆମ ଅନୁଗୁଳ ଢେଙ୍କାନାଳ ଅବିଭକ୍ତ ଜିଲ୍ଲାରେ, ପୁରୁଣା ଢେଙ୍କାନାଳ ଜିଲ୍ଲାରେ କିଛି ଦିନ ପୂର୍ବେ ମୋତେ ଆଦରଣୀୟ ପ୍ରଫୁଲ୍ଲ ଭାଇ ଆଦେଶ ଦେଇଥିଲେ ଗୋଟେ ପ୍ରକାର, ସେ ମୋର ବଡ଼ ଭାଇ, ତାଙ୍କର ଆମେ ଉଭୟ କଲେକ୍ଟର ଢେଙ୍କାନାଳ ଓ ମୁଁ କଥାବାର୍ତ୍ତା ହେଇକି ମୋତେ ପ୍ରଫୁଲ୍ଲ ଭାଇ ବି ଫୋନ କରିକି ଆଦେଶ ଦେଲେ ଯେ କାମାକ୍ଷାନଗର ସବ୍ ଡିଭିଜନରେ କିଛି ଚିନ୍ତା କରିବା ଦରକାର। ବୋଧହୁଏ ଖୁବ୍ କମ ସମୟ ପରେ ଆମେ ସମସ୍ତେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଯେଉଁଭଳି ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି ଟାଟାର ହସ୍ପିଟାଲ ଉଦ୍ଘାଟନ ଅବସରରେ, କଲେକ୍ଟର ଆମ ସମସ୍ତଙ୍କୁ ଏକାଠି କରିବେ। ଆମେ କାମାକ୍ଷାନଗରରେ ସେ ଭଳିଆ ଗୋଟିଏ 150 ବେଡ୍ର ପ୍ରଫୁଲ୍ଲ ଭାଇ ସେଠି ବୋଧେ ଉପଲବ୍ଧ କରିଛନ୍ତି ଷ୍ଟାଡିୟମକୁ, ଆମେ 150 ବେଡ୍ର ଗୋଟିଏ କୋଭିଡ ହସ୍ପିଟାଲ କାମାକ୍ଷାନଗରରେ ବି ଖୁବ୍ ଶୀଘ୍ର ଖୋଲିବା। ONGCକୁ ମୁଁ ଦାୟିତ୍ୱ ଦେଇଛି, ତାକୁ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି ଗୋଟିଏ ପ୍ରାଇଭେଟ ହସ୍ପିଟାଲ ଗ୍ରୁପକୁ, ଯେମିତି ଏଇଠି ସାମଲ କେୟାର୍ସକୁ ସାହାଯ୍ୟ ନେଇଛି ଟାଟା, ସେ ଭଳିଆ ଭାବେ ଆମର ଗୋଟିଏ ରାଜ୍ୟରେ ସମ୍ ହସ୍ପିଟାଲ ଗ୍ରୁପକୁ ସାହାଯ୍ୟ ନେଇକି ଆମେ କାମାକ୍ଷାନଗରରେ ଗୋଟିଏ ଖୁବ୍ ଶୀଘ୍ର କୋଭିଡ ହସ୍ପିଟାଲ ଖୋଲିବା। ଏ ଭିତରେ ଆମେ ନବବାବୁ ଓ ମୁଁ ମିଶିକି ଗତ ସପ୍ତାହରେ ଅନୁଗୁଳର ନିଶାଠାରେ ଜିନ୍ଦଲ କମ୍ପାନୀ ଦ୍ୱାରା 270 ବେଡର ଗୋଟିଏ ହସ୍ପିଟାଲକୁ ଲୋକାର୍ପଣ କରାଯାଇଛି। ଏ ଭିତରେ ନାଲକୋ, ESI ଆଉ ଅନୁଗୁଳ ଜିଲ୍ଲା ପ୍ରଶାସନ ମିଶିକି ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ପାଖରେ ଗୋଟିଏ 150 ବେଡର ହସ୍ପିଟାଲ ଆଜି କାର୍ଯ୍ୟକ୍ଷମ ହୋଇଛି। ତାଲଚେରରେ MCL ଠି ଯୋଉ ନୂଆ ମେଡିକାଲ କଲେଜର ବିଲ୍ଡିଂ ବନିଛି, ସେଇଠି ସମ୍ ହସ୍ପିଟାଲ ମାଧ୍ୟମରେ 150 ବେଡର ହସ୍ପିଟାଲ ଉପଲବ୍ଧ କରାଯାଇଛି। ଖୁବ୍ ଶୀଘ୍ର ପାଲଲହଡ଼ାରେ ସେଠିକାର କଲେକ୍ଟରଙ୍କୁ ମୁଁ ଦାୟିତ୍ୱ ଦେଇଛି। ପାଲଲହଡ଼ା ସବ୍ ଡିଭିଜନ ଟିକେ ଦୂର ହେଇଯାଉଛି, ପାଲଲହଡ଼ା ସବ୍ ଡିଭିଜନରେ ବି ଖୁବ୍ ଶୀଘ୍ର ଗୋଟିଏ ବିଧିବଦ୍ଧ କୋଭିଡ ହସ୍ପିଟାଲ ଅକ୍ସିଜେନ ବ୍ୟବସ୍ଥା ସହ, ଭେଣ୍ଟିଲେଟର ସହ, ICU ସହ ଗୋଟିଏ 50 ବେଡର ହସ୍ପିଟାଲ ତିଆରି କରିବାର ଯୋଜନା ଆମେ କରିବା। ତାକୁ HPCLକୁ ମୁଁ ଦାୟିତ୍ୱ ଦେଇଛି। ତା ଛାଡ଼ିକି ଦୁଇ ସଦର ମହକୁମାରେ ଜିଲ୍ଲା ପ୍ରଶାସନ ତରଫରୁ ଉଭୟ କଲେକ୍ଟର ନବବାବୁଙ୍କ ବିଭାଗ ସାଙ୍ଗରେ ମିଶିକି ଓଡ଼ିଶା ସରକାର ବ୍ୟବସ୍ଥା ବି ତିଆରି କରିଛନ୍ତି। ଉଭୟ ଜିଲ୍ଲାରେ, ଅନୁଗୁଳ, ଢେଙ୍କାନାଳ, ପୁରୁଣା ଢେଙ୍କାନାଳ ଜିଲ୍ଲାରେ ଆଜି ସୌଭାଗ୍ୟବଶତଃ ଆମେ ଗୁଡ଼ିଏ ମେଡିକାଲ ବ୍ୟବସ୍ଥା ଆମ ସମସ୍ତଙ୍କର କଲେକ୍ଟିଭ ଇଫୋର୍ଟରେ, ରାଜ୍ୟ ସରକାର, ଭାରତ ସରକାର, ଆମ ଜିଲ୍ଲାରେ କାମ କରୁଥିବା କର୍ପୋରେଟ ହାଉସେସ୍, ବିଶେଷ କରିକି ଦୁଇ ଜିଲ୍ଲାର ଜିଲ୍ଲାପାଳମାନଙ୍କର ବ୍ୟକ୍ତିଗତ କୋଅର୍ଡିନେସନ କାରଣରୁ ଆଜି ଏ କଥା ସମ୍ଭବ ହେଇଛି। ଆମେ ଥାର୍ଡ ୱେଭ୍ ପାଇଁ, ବିଶେଷ କରିକି ଆମ ଛୁଆଙ୍କ ପାଇଁ ଏ ବିଷୟକୁ ବ୍ୟବସ୍ଥାକୁ ଆମେ ବନେଇକି ରଖିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ୟାକୁ ଆମେ 3 ମାସ ପର୍ଯ୍ୟନ୍ତ, ମୁଁ ଆଜି ସମସ୍ତଙ୍କ ସାଙ୍ଗରେ ଏସବୁ କର୍ପୋରେଟ ହାଉସ୍ ସାଙ୍ଗେ କଥା ବି ହେଇଗଲେଣି। ମେ ମାସରେ କିଛି କିଛି ଆରମ୍ଭ ହେଇଛି, ଜୁନ, ଜୁଲାଇ, ଅଗଷ୍ଟ ମାସରେ ଉଭୟ କଲେକ୍ଟର ଯାଇକି ଆ ଉପରେ ପୁନର୍ବିଚାର କରିବା କଥା ଚିନ୍ତା କରିବେ। ଆମ ସମସ୍ତଙ୍କ ଦାୟିତ୍ୱ, ୟାକୁ କମ ବେଶୀ ରହିପାରେ ଡକ୍ଟର ସଂଖ୍ୟା। ଏଇଠି ନବ ଭାଇଙ୍କୁ ମୁଁ ଆଉ ଥରେ ଅନୁରୋଧ କରିବି, ନବ ଭାଇ, ଆପଣ ପୁରୁଣା ମାନେ ଆମର ଗୁଡ଼ିଏ ନୂଆ ଡକ୍ଟରଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି, ଏଇଟା ଭଲ କାମ, ଯେତେବେଳେ ଆବଶ୍ୟକତା ଏଇଠୁ ଖୋଜିବା। କିନ୍ତୁ ଗୋଟେ କଥାକୁ ମୁଁ ଆଜି ଏଇଠି ବଡ଼ ମାନେ ଏଇଟା ମୋ ଜିଲ୍ଲା, ଏଇଠି ରାଜନୀତି ତା ଜାଗାରେ ରହିବ, ଓଡ଼ିଶା ଆମ ରାଜ୍ୟ, ରାଜନୀତି ତା ଜାଗାରେ। ମୁଁ ଗୋଟେ କଥାକୁ ଆପଣଙ୍କୁ, ମୁଁ ଆଜି ଗୁଜୁରାଟରେ ଅଛି। ଆଜି ଗୁଜୁରାଟରେ ଯୋଉ ମଡେଲ ଆପଣ ଆଜି ଗଣେଇଲେ, ପୁରୀ, ଯାଜପୁର, ଭବାନୀପାଟଣା, ବଲାଙ୍ଗୀର, ମୟୂରଭଞ୍ଜ, କୋରାପୁଟ ଏଗୁଡ଼ିକ ହସ୍ପିଟାଲ ଆଜି ଜିଲ୍ଲା କେନ୍ଦ୍ରରେ ହେଇପାରିଲା। ଭାରତ ସରକାର ଗୋଟିଏ ସ୍କିମ୍ ଆଣିଲା, 60% ଟଙ୍କା ଭାରତ ସରକାର ଦେବ, 40% ଟଙ୍କା ଜିଲ୍ଲା ହସ୍ପିଟାଲର ବ୍ୟବସ୍ଥାକୁ ମିଶେଇକି ରାଜ୍ୟ ସରକାର ଦେବ। ମେଡିକାଲ କଲେଜ ଖୋଲାଗଲା। ଗୁଜୁରାଟରେ ଯେତେବେଳେ ନରେନ୍ଦ୍ର ମୋଦି ମହାଶୟ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ପାଖାପାଖି 25ଟା ମେଡିକାଲ କଲେଜ ଜିଲ୍ଲା ହସ୍ପିଟାଲ ଉପରେ ବନେଇଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ସେଇ ମଡେଲଟାକୁ ଆଜି ଦେଶରେ ଲାଗୁ କରାଯାଇଛି। ତାଲଚେର ମେଡିକାଲ କଲେଜ ଖୋଲିବ ଖୁବ ଶୀଘ୍ର MCL ଆଡୁ। ମୋର ଅନୁରୋଧ ଆପଣଙ୍କୁ, ବିଶେଷ କରିକି ଢେଙ୍କାନାଳ ଜିଲ୍ଲାରେ ଆମ ଜୀବନ ମାନ ବଢୁ, ଅନୁଗୁଳ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହେଲା। ଆଜି ଅବସରରେ ଓଡ଼ିଶାରେ ଡକ୍ଟର ସଂଖ୍ୟା କମ ଅଛି। ସର୍ବଭାରତୀୟ ସ୍ତରରେ ଜଣେ ଡକ୍ଟର 1100 ଲୋକଙ୍କୁ ଦେଖିଲା ବେଳେ ଓଡ଼ିଶାରେ ସେ ସଂଖ୍ୟା ହେଇଯାଉଛି 2000 ଉପରକୁ, ମାନେ ଡବଲ ହେଇଯାଉଛି। ଡକ୍ଟର ଆମ ପାଖରେ କମ ଅଛନ୍ତି। ଡକ୍ଟର ରାତାରାତି ବି ବନିବେନି। ଡକ୍ଟର ତିଆରି ହେବା ପାଇଁ ମେଡିକାଲ କଲେଜ ଦରକାର, କଲେଜର ଭିତ୍ତିଭୂମି ଦରକାର। କିଏ ବନେଇବ, କିଏ ଦାୟିତ୍ୱ ନେବ? ଟାଟା ଷ୍ଟିଲ୍ ଲୁହା ବନଉ ପ୍ରଫୁଲ୍ଲ ଭାଇ, ଟାଟା ଷ୍ଟିଲ୍ ଆପଣ ମୁଁ ମିଶିଲେ ଆମେ ଢେଙ୍କାନାଳ ଜିଲ୍ଲାରେ ମେଡିକାଲ କଲେଜ ତିଆରି କରିବା, ଟାଟା ଷ୍ଟିଲର ସହାୟତା ନେବା। ଟାଟା ଷ୍ଟିଲକୁ ଆମେ ଯଦି କହିବା ଯେ ନାଇଁ, ଇଏ ମେଡିକାଲ କଲେଜ କରୁ, ସେ ନରେନ୍ଦ୍ର କହିବ ମୁଁ ଏଠି ଇନଭେଷ୍ଟମେଣ୍ଟ କରିବି ନାହିଁ। नरेंद्र जी, आप थोड़ा थोड़ा उड़िया समझना शुरू किए कि नहीं किए? We don't want to disturb you to build up a medical college, but you must take, I think, Nidhi Babu and local MP Mahesh Babu and our minister, district minister, and you should know he is mines minister of the state. If we'll make him happy in his own district, and I am there, I belong to that district also, and you are fortunately you are in the middle of the old district, is affecting both the area. They have expectation to put up a permanent medical center in your locality. I think we had a discussion.
Yes.
Let us this COVID phase passed out, and we'll plan with the consultant of all the stakeholders how there will be a good quality hospital like Jamshedpur.
Sure.
Quality hospital like Jamshedpur you should build here. କିନ୍ତୁ ଏଇଟା ହସ୍ପିଟାଲ ଟାଟା କରୁ। ସବୁ ପ୍ରତିନିଧି ମାନଙ୍କୁ ମୋର ନିବେଦନ, ନବବାବୁ, ଆପଣଙ୍କର ସହଯୋଗ ଦରକାର। ଢେଙ୍କାନାଳ ଜିଲ୍ଲା ଡିଜର୍ଭ କରେ ଗୋଟିଏ ମେଡିକାଲ କଲେଜ ପାଇଁ। ଆମେ ଗୋଟିଏ ମେଡିକାଲ କଲେଜ ଢେଙ୍କାନାଳ ଜିଲ୍ଲାରେ କେମିତି କରିବା? ମୁଁ ବିଲକୁଲ ଏ ମତର ଲୋକ ନୁହେଁ ଯେ ସବୁ ଜିନିଷ ଗୁଡାକ ସରକାର କରିବ। ମୁଁ ଏ ମତର ଲୋକ ନୁହେଁ। ଆମ ଦାୟିତ୍ୱ ଆମ ଜିଲ୍ଲାରେ ମେଡିକାଲ କଲେଜ ହବ। ଯଦି ଆମ ଭଳିଆ ପ୍ରତିନିଧି ଦାୟିତ୍ୱରେ ଥିବା ପରେ ବି ଏଇ ସମୟରେ ଆମେ କରିପାରିବାନି, ଆଉ କେବେ କରିବା? ମୁଁ ସମସ୍ତଙ୍କର ସହଯୋଗ ଚାହୁଁଛି। ସେଥିରେ ମିଶିକି ସମସ୍ତେ ଆମେ ଆମ ଜିଲ୍ଲାରେ ଅନୁଗୁଳ ମେଡିକାଲ କଲେଜର ଫଙ୍କସନାଲିଟି ଆଉ ତାଲଚେର, ଢେଙ୍କାନାଳ ଜିଲ୍ଲାରେ ମେଡିକାଲ କଲେଜ ଉଭୟ ହେଲେ ଆମ ଜିଲ୍ଲାର ଯୋଉ ଡିମାଣ୍ଡ ଅଛି, ଏ ଡିମାଣ୍ଡକୁ ଆମେ ପୁରା କରିପାରିବା। ଶେଷରେ ଗୋଟିଏ କଥା କହିବି ଯେ ଯୋଉ ମେଡିକାଲଟି ହବ, ଇଏ ମେଡିକାଲର କଷ୍ଟଡିଆନ ଆମର କଲେକ୍ଟର ହେବେ। ଟାଟା ବ୍ୟବସ୍ଥା ଉପଲବ୍ଧ କରାଇଲା, କଲେକ୍ଟରଙ୍କର ଦାୟିତ୍ୱ ଏଇଥିରେ ମାଗଣାରେ କୋଭିଡ ପେସେଣ୍ଟ ମାନଙ୍କୁ ଚିକିତ୍ସା ଉପଲବ୍ଧ କରିବା। ଏଥିରେ ଆମେ ସମସ୍ତେ କଲେକ୍ଟରଙ୍କୁ ସହଯୋଗ କରିବା ଦରକାର। କଲେକ୍ଟର ତାକୁ ସମନ୍ୱୟ କରିବେ, କିଏ କେମିତି ତାର ଦାୟିତ୍ୱ ନବ। ଗୋଟିଏ କଥା, Mister Narendran ji and to your team, before again congratulating you, I have two, three suggestion to you. Whatever understanding I could gather in last 2 years being the steel minister of the country and the way I can visualize about my district in Angul, in the undivided Dhenkanal district, I think this is going to be one of the major steel producing hub of the country. You are there, Jindal is there. Putting together now, I think you have a capacity of 4 million ton in Meramandali.
5 million, sir.
4?
5,
5 million. And Jindal have around nearly 5 million. Putting together, this is 10. And both of you have ambition to add on at least 20 million ton. That means by next decade, the Angul district will be producing more than 30 million steel in the country. It's a good number.
Being a Dhenkanalia, being a local man, Mr. Narendra, let me put something in a lighter mood. In the Odisha, we Dhenkanal people are known as one of the simple people. Sometimes people make a laugh at us. They are fool people. I think I am proud of this connotation also. But time is changing. Once I told you about my idea, how I was keen to bring Tata to our locality. For me, for my understanding, Tata is not a company. Tata is a culture. Tata is a culture. I want to recreate that culture in our undivided district of Angul, undivided district of Dhenkanal. Both the districts should get benefit of this Tata culture. The way few decades ago, you have built an ancillary ecosystem in Jamshedpur by putting Tata Motors in Jamshedpur. I will not ask you should put a Tata Motor branch in Jamshedpur. I will not ask that. It's not practical today. But we have to plan, we have to think. What kind of new generation, 21st century manufacturing hub, how we can put a cluster in this locality? In Dhenkanal district, aluminium is available, finished aluminium is available, steel is available, quality steel is available. Very soon you are going to come out with the PLI scheme. I told you last day, you must produce quality steel in Dhenkanal district. Angul Dhenkanal district is a coal-based locality. Power is another raw material of the district. How can we make more competitive power in this area? This is a strategy we have to adopt. And Tata should lead from front in that area. From this district, this should be mutual beneficial to local community, to industry also. In that way, ଆମ ରାଜ୍ୟର ଆମଦାନୀ ବଢ଼ିବ, ଆମ ରାଜ୍ୟର ଯୁବକମାନଙ୍କୁ ରୋଜଗାର ମିଳିବ। ବିଶେଷ କରିକି ଆମ ଜିଲ୍ଲାର, ଆମ ଅବିଭକ୍ତ ଜିଲ୍ଲାରେ ଆମେ ଧୀରେ ଧୀରେ ଉଦ୍ୟମୀ ହେବା, ଧୀରେ ଧୀରେ ଆମ ଲୋକମାନେ ଟାଟା ଭଳିଆ କମ୍ପାନୀ ବି ନିଜେ ବନେଇବା ପାଇଁ ଆକାଂକ୍ଷା ଓ ଆମ୍ବିସନ ରଖିବେ। ଇଏ ସମ୍ଭବ। ପୃଥିବୀର ଅର୍ଥନୀତିକୁ ସମୀକ୍ଷା କଲେ ୟାକୁ ବୁଝା ପଡୁଛି। ଏଇଭଳିଆ ଭାବେ ଗୋଟିଏ ଇକୋସିଷ୍ଟମ ହେଇଛି। ଯଦି ଟାଟା 60 ବର୍ଷ ତଳେ ଜାମଶେଦପୁରରେ ବନିକି ଗୋଟିଏ ଇକୋସିଷ୍ଟମ ତିଆରି କଲା, ଟାଟା ମୋଟର, ସେଠିକାର ଆନ୍ସିଲାରୀ କ୍ଲଷ୍ଟର ତିଆରି ହେଲା, କାହିଁକି ଆମେ ଆମ ଅଞ୍ଚଳରେ ବି ଇଏ ମେରାମୁଣ୍ଡୁଳି, ବଅଁରପାଳ, ଖଡ଼ଗ ପ୍ରସାଦ, ନାଧରା, ଅନୁଗୁଳ, ତାଳଚେର ଏ ଅଞ୍ଚଳରେ ଇକୋସିଷ୍ଟମକୁ ଡେଭଲପ କରିପାରିବା ନାହିଁ? ମୋର ପୁରା ବିଶ୍ୱାସ ଆମେ ଇଏ କେବଳ ଆଜି ଯେଉଁ ଅବସରରେ ଆମେ ସମସ୍ତେ ଏକାଠି ହେଇଛନ୍ତି, କୋଭିଡ ମହାମାରୀ ଆମ ସମସ୍ତଙ୍କୁ ମୁକ୍ତ କରିବ। ଭ୍ୟାକ୍ସିନ କାମରେ ଆମେ ସମସ୍ତେ ଜୁନ ମାସରେ ଅଧିକା ଯିବା। ମୁଁ ଟାଟା ଭଳିଆ କମ୍ପାନୀକୁ ଦାୟିତ୍ୱ ଦେଇଛି। ସେମାନେ ଯୋଉ 50% ଭାରତ ସରକାର ମାଗଣାରେ ଟୀକା ଲଗେଇବ, 25% ଓଡ଼ିଶା ସରକାର ବି ନିଷ୍ପତ୍ତି କରିଛନ୍ତି ମାଗଣାରେ ଟୀକା ଲଗେଇବା ପାଇଁ। ଟାଟା କମ୍ପାନୀ ବି, ଜିନ୍ଦଲ କମ୍ପାନୀ, MCL, NTPC, NALCO ଏମାନେ ବି ମିଶିକି କର୍ପୋରେଟ ଚ୍ୟାନେଲରେ, ନରେନ୍ଦ୍ର ମହାଶୟ ଆଜିକାଲି CII ର ରାଷ୍ଟ୍ରୀୟ ମୁଖ୍ୟ ହେଇଛନ୍ତି ବ୍ୟବସାୟିକ ସଂଗଠନର, ତାଙ୍କ ନେତୃତ୍ୱରେ ସେ CII ଦାୟିତ୍ୱ ନେଇଛି ଦେଶରେ ଉଦ୍ୟୋଗମାନଙ୍କୁ କର୍ପୋରେଟ ଚ୍ୟାନେଲକୁ ଆଗକୁ ନେତୃତ୍ୱ ନେବା ପାଇଁ। ଏଇମାନଙ୍କ ନେତୃତ୍ୱରେ ଆମ ଜିଲ୍ଲାକୁ କୋଭିଡ ମୁକ୍ତ କରିବା, ସମସ୍ତଙ୍କୁ ଭ୍ୟାକ୍ସିନ ଲଗେଇବା, ଆଗାମୀ 2-4 ମାସ ଭିତରେ ସମସ୍ତଙ୍କୁ ଭ୍ୟାକ୍ସିନ ଲଗେଇକି ଆମ ଜିଲ୍ଲାକୁ ସୁରକ୍ଷିତ କରିବା, ୟା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଗୋଟିଏ ଜନ ଆନ୍ଦୋଳନ ଆମେ ସମସ୍ତେ ଠିଆ କରୁ। ଆଜି ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ ସମସ୍ତଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।